ସମସ୍ତ ରାଜନୈତିକ ଦଳ ବସ୍ତି ବାସିନ୍ଦାଙ୍କର ଭୋଟ ଉପରେ ନଜର ରଖିଛନ୍ତି ଏବଂ ସବୁଠୁ ଅଧିକ ନଜର ବିଜୁ ଜନତା ଦଳ ବସ୍ତି ବାସିନ୍ଦାଙ୍କୁ ଭୋଟ କିଭଳି ଭାବରେ ହଟେଇବ ନଜର ରଖିଛି। ଏଇଥିପାଇଁ ଯେ ଯେତେବେଳେ ଜନମଙ୍ଗଳକାରୀ ଯୋଜନା କଥା ଆସୁଛି, ସବୁବେଳେ ବିଜୁ ଜନତା ଦଳ ବସ୍ତି ବାସିନ୍ଦାଙ୍କ ଉଦ୍ଦେଶ୍ୟ ନେଇ ଜନମଙ୍ଗଳକାରୀ ଯୋଜନା କରୁଥିବାର ପ୍ରଚାର ଏବଂ ପ୍ରସାର କରିଛନ୍ତି। ବାସ୍ତବରେ ଯୋଜନା ତାଙ୍କ ପାଖରେ ପହଞ୍ଚି ନାହିଁ ଏବଂ ଏବେ ଯେତେବେଳେ ନିର୍ବାଚନ ଆସୁଛି, ସମାନ ଢଙ୍ଗରେ ବସ୍ତିରେ ଏଇ ଯୋଜନା ଆମେ କରିବୁ, ଭବିଷ୍ୟତରେ ଏଇ ଯୋଜନା ଆମେ ଦେଇଛୁ, ଏ କଥା କହି ଏକ ବସ୍ତି ବାସିନ୍ଦାଙ୍କ ମଧ୍ୟରୁ ଅଧିକ ଭୋଟ ହାତେଇବା ପାଇଁ ଉଦ୍ୟମ କରିଛନ୍ତି। କିନ୍ତୁ କଂଗ୍ରେସ ବସ୍ତି ବାସିନ୍ଦାଙ୍କ ସହିତ ସାଧାରଣ ବର୍ଗଙ୍କ ଭୋଟ ପାଇଁ ଆମେ ପ୍ରଚାର କରିଛୁ। ଆମେ ସ୍ପଷ୍ଟ ଭାବରେ କଂଗ୍ରେସର ନୀତି ଆଦର୍ଶ ନେଇକି କଂଗ୍ରେସ ସାଧାରଣ ଲୋକଙ୍କ ପାଖକୁ ଯାଇଛି। ଯେଭଳି ଭାବରେ ବିଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ହିଂସା ଘଟେଇଲେ, ତାକୁ ସାଧାରଣ ଲୋକ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛନ୍ତି। ଗଣତନ୍ତ୍ରରେ ହିଂସାକୁ କୌଣସି ପରିସ୍ଥିତିରେ ଗ୍ରହଣ କରୁନାହାନ୍ତି ଏବଂ ଆଗାମୀ ପୌର ନିର୍ବାଚନରେ ବିଜୁ ଜନତା ଦଳ ଯେଭଳି ଭାବରେ ଏକ ନିର୍ଦ୍ଦିଷ୍ଟ ବର୍ଗଙ୍କୁ ଆଧାର କରି ନିର୍ବାଚନ ଜିତିବାକୁ ଉଦ୍ୟମ କରୁଛି, ତାକୁ ଏଥର ଲୋକ ନାପସନ୍ଦ କରୁଛନ୍ତି। ଯେଉଁ ବସ୍ତି ବାସିନ୍ଦାଙ୍କ କଥା ବିଜୁ ଜନତା ଦଳ କହୁଛି, ବସ୍ତି ବାସିନ୍ଦା ମଧ୍ୟ ତାକୁ ସିଧାସଳଖ ଭାବରେ ଏଥର ଜବାବ ଦେବେ। ନିଶ୍ଚିତ ଭାବରେ ଏହି ପୌର ନିର୍ବାଚନରେ କଂଗ୍ରେସ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିବ।